समझ रहे हो? समझ रहे हो आप? समझ रहे हो ना?
ବୁଝିପାରିଲେ ଆପଣମାନେ? ବୁଝିପାରିନଥିବେ, ଚାଲନ୍ତୁ ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। ଗୀତର ରିଲ୍ସ କି ତାଙ୍କର ସିନ୍ ମସ୍ତ ହେଇଛି। କେମିତି? ଆରେ କାହିଁକି ଏମିତି ହେଉଛି, ତା ମତଲବ ସେ ରୋଡ଼ ଉପରେ ତାକୁ ବର୍ଷା ଭୋଳକୁ କିଛି ନା କିଛି ମାଗୁଛି। ସେ ନିହାତି ତାକୁ କ'ଣ ଦରକାର, ସେଥିପାଇଁ ସେ ବର୍ଷା ଭୋଳ କହିବାର ମତଲବ ଏହି ରୋଡ଼ ଉପରେ କାହିଁକି ତୁ ଏମିତି ହେଉଛୁ, କ'ଣ ପାଇଁ ହେଉଛି? ଚାଲନ୍ତୁ ଦେଖ କ'ଣ ପାଇଁ ସିଏ ଭଲ ବା ପାଇବନି କେମିତି? କାରଣ ତମେ ଦୁଇ ଦୁଇଟା ଛୁଆର ମା ହୋଇକି ଦୁଇଟା ଛୁଆକୁ ଛାଡ଼ିକି, ନିଜ ସ୍ୱାମୀକି ଛାଡ଼ିକି ଯେହେତୁ ପଳେଇ ଆସିଛ, ତମେ ଭଲ ତ ନିହାତି ପାଇବ ନା, ନିହାତି ପାଇବାକୁ ପଡ଼ିବ। ଆଉ କ'ଣ ପାଇଁ ପାଇବ? କିଛି ତ ରିଜନ୍ ଥିବ, କ'ଣ ତ ଆଶା ଥିବ। ଆଶାଟା କ'ଣ ଅଛି ଦେଖ ଲାଷ୍ଟରେ। ସବୁ ପ୍ରେମର ମୂଳ ଲାଷ୍ଟ ଏହି ପଏଣ୍ଟରେ ଶେଷ। କାରଣ ଏ ଟୁମ୍ପା ଟୁମ୍ପି, ଖୁମ୍ପା ଖୁମ୍ପି, ଏସବୁ ପ୍ରେମର ମତଲବ, ଆଉ କିଛି ନୁହଁ। ଏମାନେ ଏମିତି ଚୁତିଆ କରୁଛନ୍ତି, ସୋସିଆଲ ମିଡ଼ିଆକୁ ଘାଣ୍ଟି ଦେଉଛନ୍ତି। ପୁଣି କିଏ କାହା ନାଁରେ କେସ୍ କରୁଛନ୍ତି, କିଏ ତା ଘରେ ଯାଇ ତା ବାଡ଼ି ଦେଉଛନ୍ତି, କିଏ କାହାକୁ ମହିଳା କମିଶନ ପାଖକୁ ଯାଇ ଏମିତି କରୁଛି, ସିଏ ସେମିତି କରୁଛି। ଏଇଭଳିଆ ଆଙ୍କର ନ୍ୟୁଜ୍ ଦେଖି ଦେଖି ଆମ ମୁଣ୍ଡ ଖରାପ ହେଇଗଲାଣି।